ନୀଳାଦ୍ରି ବିହାରରୁ ରାଜଭବନ 15 କିଲୋମିଟର ରାସ୍ତା, 8 କିଲୋମିଟର ରାସ୍ତା ରଖାଯାଇଛି। 8 କିଲୋମିଟର ରାସ୍ତାକୁ 15 ମିନିଟର ସମୟ ରଖାଯାଇଛି। ଏଇଥିପାଇଁ 15 ମିନିଟର ସମୟ ରଖାଯାଇଛି ଯେ 8 କିଲୋମିଟର ରାସ୍ତାକୁ 8 ମିନିଟ ଲାଗିବା କଥା ଯଦି ଦେଖିବା ଯେଉଁ ସ୍ପିଡରେ ଗାଡ଼ି ଗୁଡ଼ିକ ଯାଏ, କିନ୍ତୁ 15 ମିନିଟର ସମୟ ଏଇଥିପାଇଁ ରଖାଯାଇଛି, ମହାମହିମ ରାଷ୍ଟ୍ରପତି ଅନେକ ସମୟରେ ଲୋକମାନଙ୍କର ଉଦ୍ବେଗକୁ ଦେଖିକି, ଲୋକମାନଙ୍କର ଯେଉଁଭଳି ଆଗ୍ରହକୁ ଦେଖିକି ଧୀରେ ଯିବା ପାଇଁ କହିଥାନ୍ତି ଏବଂ ଲୋକମାନଙ୍କୁ ହାତ ହଲେଇ ତାଙ୍କର ଅଭିବାଦନ ମଧ୍ୟ ଦେଇଥାନ୍ତି। ସେଇଥିପାଇଁ ଇଏ 8 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ 15 ମିନିଟର ସମୟ ରଖାଯାଇଛି। ଇଏ ଦେଖୁଥିବେ, ସିଧାସଳଖ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଛୁଟି ଆସୁଛି ଏବଂ ଇଏ ବର୍ତ୍ତମାନ ୱାର୍ଣ୍ଣିଂ ପାଇଲଟ ଭ୍ୟାନ୍, ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ଗାଡ଼ି। ଇଏ ରହିଛି ରାଷ୍ଟ୍ରପତିଙ୍କର ଗାଡ଼ି, ଯୋଉଠି ଆପଣ ଦେଖୁଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଗସ୍ତ କରୁଛନ୍ତି ରାଜଭବନ ଅଭିମୁଖେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି କାରକେଡ୍ ବର୍ତ୍ତମାନ ଅତିକ୍ରମ କରିସାରିଛି ପାୱାର ହାଉସ୍ ଛକ ଏବଂ କିଛି ସମୟ ଭିତରେ ରାଜଭବନକୁ ଏଣ୍ଟ୍ରି କରିବେ। ଏବଂ ରାଜଭବନ ଏଣ୍ଟ୍ରି କରିବା ପରେ ଆଜି ଯୋଉଠି ରାତ୍ରିର ରହଣୀ କାର୍ଯ୍ୟକ୍ରମ ରଖାଯାଇଛି ମହାମହିମ ରାଷ୍ଟ୍ରପତିଙ୍କର ଏବଂ ରିଜର୍ଭ ରଖାଯାଇଛି, ଆସନ୍ତାକାଲି ପୁରୀ ଅଭିମୁଖେ ଯାତ୍ରା କରିବେ, ଯୋଉଠି ପୁରୀରେ ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ଯଦି ଦେଖିବା ଯେ ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ତାର ଯୋଉ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ନୌସେନାର ପ୍ରତିଷ୍ଠା ଦିବସ ଅର୍ଥାତ୍ ସମର କଳା ଅଭ୍ୟାସ ମଧ୍ୟ ସେଠି ଯୋଉ ପ୍ରଦର୍ଶନ କରାଯିବ, ସେଠି ରାଜ୍ୟପାଳ, ଯୋଉ ରାଷ୍ଟ୍ରପତି ଉପସ୍ଥିତ ରହିବେ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବା ସହିତ ଆଜିର ଦିନର ପ୍ରଥମ କାର୍ଯ୍ୟକ୍ରମ ସାରିବା ସହିତ ବର୍ତ୍ତମାନ ରାଜଭବନ ଅଭିମୁଖେ ଗସ୍ତ କରୁଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ କାରକେଡ୍ ଏବଂ ଯୋଉଥିରେ ରାଜ୍ୟପାଳଙ୍କର କାରକେଡ୍ ରହିଛି, ରାଜ୍ୟପାଳଙ୍କ ଗାଡ଼ି ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ରହି ସ୍ୱାଗତ ଭାଷଣ ଦେଉଥିଲେ, ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ, ତାଙ୍କର ମଧ୍ୟ ଭେହିକିଲ ରହିଛି।